ଶ୍ରୀ ମାତୃମୀରା ଅରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ପ୍ରଥମ ପର୍ବ ଦି ବୁକ୍ ଅଫ୍ ବିଗିନିଂସ୍, ପଞ୍ଚମ ସର୍ଗ The Yoga of the King, the Yoga of the Spirit's Freedom and Greatness, ଏହି ଅଧ୍ୟାୟଟିର ଗୋଟିଏ ଭାଗ ଆମେ ଅଧ୍ୟୟନ କରିସାରିଛୁ। ଆମେ ଯଦି ଦେଖିବେ ତାହେଲେ ଏକ କ୍ରମାନ୍ୱୟତା ରହିଛି। ପ୍ରଥମ ପର୍ବ ତୃତୀୟ ଅଧ୍ୟାୟରୁ ରାଜା ଅଶ୍ୱପତିଙ୍କର ଯୋଗ ଆରମ୍ଭ ହେଉଛି। ଯୋଗର ପ୍ରଥମ ପର୍ଯ୍ୟାୟରେ ରାଜା ଅଶ୍ୱପତି ଅଜ୍ଞାନତାର ବନ୍ଧନରୁ ମୁକ୍ତ ହେଉଛନ୍ତି ଏବଂ ତାଙ୍କ ମନ ତଥା ଶରୀରରେ ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ପରିଣାମତଃ ସେ ଏକ ଗୁହ୍ୟ ଜ୍ଞାନକୁ, ସଂଗୁପ୍ତ ଜ୍ଞାନକୁ ପ୍ରାପ୍ତ ହେଉଛନ୍ତି, ଯାହା ଥିଲା ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁ, ଦି ସିକ୍ରେଟ ନଲେଜ। ପୁଣି ପଞ୍ଚମ ଅଧ୍ୟାୟରେ ଜ୍ଞାନ ପ୍ରାପ୍ତି ପରେ ସେହି ଜ୍ଞାନର ଯେଉଁ ସଂଗୁପ୍ତ ଜ୍ଞାନ ଅଶ୍ୱପତିଙ୍କୁ ପ୍ରାପ୍ତ ହେଲା, ଜଗତ ସମ୍ବନ୍ଧରେ, ଜୀବନ ସମ୍ବନ୍ଧରେ, ସ୍ରଷ୍ଟାଙ୍କ ସମ୍ବନ୍ଧରେ, ସୃଷ୍ଟି ସମ୍ବନ୍ଧରେ, ପୁରୁଷ ପ୍ରକୃତିଙ୍କର କ୍ରିୟା ସମ୍ବନ୍ଧରେ ଏବଂ ମଣିଷ ଜୀବନର ଏକ ମହାନ ନିୟତି ଭବିତବ୍ୟ ସମ୍ବନ୍ଧରେ ତାର ଏକ ସାରାଂଶ ସ୍ୱରୂପ ଏହି ପଞ୍ଚମ ଅଧ୍ୟାୟର ପ୍ରଥମ ଭାଗରେ ପୁଣି ଥରେ ଉଲ୍ଲେଖ କରାଯାଇଛି, ଟିକେ ଭିନ୍ନ ଭାଷାରେ। ଅଶ୍ୱପତି ଏଭଳି ଏକ ପ୍ରାନ୍ତରେ ଯାଇ ପହଞ୍ଚିଛନ୍ତି, କ୍ଷେତ୍ରରେ ଯାଇ ପହଞ୍ଚିଛନ୍ତି, ଯେଉଁଠାରେ ଏକ ଗୁହ୍ୟାଭ୍ୟନ୍ତରରେ ଆତ୍ମାର ଆଲୋକ ଦ୍ୱାରା ସେ ସେହି ଦୁର୍ବୋଧ୍ୟ ଲିପିକୁ ପାଠ କରିପାରୁଛନ୍ତି, ଯାହା ସବୁ ଆଜି ସୁଦ୍ଧା ନିୟନ୍ତ୍ରଣ କରି ଆସିଛି ଏବଂ ଯେଉଁ ଚୁକ୍ତି ରହିଛି, ଯେଉଁ ଭବିତବ୍ୟ ରହିଛି, ସେ ସବୁକୁ ସେ ଜାଣିପାରୁଛନ୍ତି। ସେହି ପ୍ରାନ୍ତରେ ସେ ଆହୁରି ବି ସକ୍ଷମ ହେଉଛନ୍ତି, ଯେଉଁଠି ଆମେ ସାରିଥିଲେ ଯେ କାଳର ଚଳନକୁ, ଯାହାକୁ ଆମେ ଏକ କେବଳ ଖିଆଲ ବୋଲି କହିଥାଉ, ସେଇ କାଳର ଖିଆଲି ଚଳନରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମିଶିକରି ରହିଥିବା, ଛନ୍ଦି ହୋଇକି ରହିଥିବା ସେ ଦେଖୁଛନ୍ତି। ପୁଣି ଦୈବଯୋଗର ଯେଉଁ ମାନେ ଖଞ୍ଜଗତି ବୋଲି କୁହାଯାଏ, ଷ୍ଟମ୍ବଲିଂ, ଟଳମଳ ଯେଉଁ ଗତି ରହିଛି, ସେଇ ଟଳମଳ ଗତିର ମଧ୍ୟ ଏକ ଅର୍ଥ ରହିଛି। ମଣିଷର ନିୟତି ଯେ ଏକ ଦ୍ରଷ୍ଟା ସଂକଳ୍ପର ଅଭିବ୍ୟକ୍ତି, ତାକୁ ସେ ଜାଣୁଛନ୍ତି ଏବଂ ସେ ଦେଖୁଛନ୍ତି ମୂକ କ୍ଷେତ୍ରକୁ ବ୍ୟାପ୍ତ ହୋଇ ରହିଛି ଏକ ଚେତନାଯୁକ୍ତ ବିସ୍ତୃତି। ପରିଶେଷରେ ଗତ ଅଧିବେଶନରେ ଆମେ ଯେଉଁଠି ସାରିଥିଲେ, ସେହି ଲାଇନଟି ହେଉଛି, "In the void he saw throned the Omniscience Supreme." ସେଇ ବିଶୂନ୍ୟ ଭିତରେ, ମହାଶୂନ୍ୟ ଭିତରେ ସେ ଦେଖିଲେ ଯେ ସିଂହାସନ ଆରୂଢ଼ ହୋଇ ରହିଛନ୍ତି ସେଇ ସର୍ବପ୍ରଜ୍ଞା ପରମ ଚେତନା। ଆଜି ଆମେ ୟା ପରଠୁ ଆଲୋଚନା କରିବା ପୃଷ୍ଠା 76, line 19 onward, page 76, line 19 onwards. A will, a hope immense now seized his heart, and to discern the superhuman's form, he raised his eyes to unseen spiritual heights, aspiring to bring down A greater world. This is what Ashwapati is. ଯଦି ଆମେ ଅଶ୍ୱପତିଙ୍କୁ ଶ୍ରୀ ଅରବିନ୍ଦଙ୍କର ଏକ ବିଭବ ବୋଲି ଗ୍ରହଣ କରିବେ, କାରଣ ଏହି ପ୍ରସଙ୍ଗରେ ମଧ୍ୟ ଅନେକ ଥର ଆମେ ଆଲୋଚନା କରିସାରିଛୁ, ଏକଦମ ସଠିକ ଭାବରେ ଯଦିଓ ମୁଁ ସୋର୍ସଟିକୁ ଉପସ୍ଥାପନ କରିପାରୁନାହିଁ, ତଥାପି ମୋର ସ୍ମୃତିରୁ ସାଉଁଟି କରି କହୁଛି ଯେ କୌଣସି ଏକ ଗ୍ରନ୍ଥରେ ମୁଁ ପଢ଼ିବା, କୌଣସି ଏକ ବହିରେ ପଢ଼ିଛି ଯେ ଯେତେବେଳେ ବୋଧ ଅମଲ କିରଣକୁ ଏମ୍ ଭି ନାଦକର୍ଣ୍ଣି ନା ଆଉ ଜଣେ କିଏ ପ୍ରଶ୍ନ କରୁଛନ୍ତି ଚିଠି ମାଧ୍ୟମରେ ଯେ "I think the character Ashwapati in Savitri is Sri Aurobindo himself." ଅର୍ଥାତ୍ ସାବିତ୍ରୀ ମହାକାବ୍ୟର ଅଶ୍ୱପତି ଚରିତ୍ରଟି ହେଉଛନ୍ତି ଶ୍ରୀ ଅରବିନ୍ଦ ନିଜେ। ଏହା ଥିଲା ଜିଜ୍ଞାସୁଙ୍କର ପ୍ରଶ୍ନ। ସେ ଜିଜ୍ଞାସୁ ଯିଏ ହୁଅନ୍ତୁ ଏବଂ ଉତ୍ତରଦାତା ଯିଏ ହୁଅନ୍ତୁ, ଆମ ପାଇଁ ପ୍ରଶ୍ନ ଏବଂ ଉତ୍ତରଟି ଗୁରୁତ୍ୱ ବହନ କରେ। ସେଇ ଚିଠିରେ ସେଇ ଜାଗାରେ ଟିକେ କରେକ୍ସନ କରି ଅମଲ କିରଣ ଲେଖୁଛନ୍ତି, "Ashwapati is an aspect of Sri Aurobindo." Ashwapati ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଏକ ବିଭବ। ଯଦି ସେଇ ଭାବରେ ବି ଆମେ ଜାଣିବେ ଏବଂ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କର ସାଧନା, ପ୍ରଭୁଙ୍କର ଜୀବନକୁ ଦେଖିବେ ଯେ ସେ କେବେ ହେଲେ ନିଜ ପାଇଁ ବଞ୍ଚି ନାହାନ୍ତି, ବରଂ ସମଗ୍ର ମାନବ ଜାତି ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ମୂଲ୍ୟବାନ ଥିଲା। ତେଣୁ ସେ ମାନବ ଜାତିର କଲ୍ୟାଣ ହେତୁ ତାଙ୍କର ସମଗ୍ର ସାଧନାକୁ ସେ ବିନିଯୋଗ କରିଛନ୍ତି। ଯେମିତି ଆମେ କହୁ ଅହଙ୍କାରର ବଶବର୍ତ୍ତୀ ହୋଇ, ଏଇଟା ଟିକେ ଭିନ୍ନ ହେବ, ଅହଙ୍କାରର ବଶବର୍ତ୍ତୀ ହୋଇ ବିଶ୍ୱାମିତ୍ର ଯେମିତି ତାଙ୍କର ସମଗ୍ର ତପଶକ୍ତିକୁ ପ୍ରଦାନ କରି ତ୍ରିଶଙ୍କୁକୁ ସ୍ୱର୍ଗକୁ ପଠାଇବା ପାଇଁ ଚେଷ୍ଟା କରୁଥିଲେ, ସମଗ୍ର ତପଶକ୍ତି। ଏଠାରେ ଅହଙ୍କାର ନୁହଁ, ସମ୍ପୂର୍ଣ୍ଣ ଅହଂଶୂନ୍ୟ, ସ୍ୱାର୍ଥଶୂନ୍ୟ ଚେତନାର ଯେ ଅଧିକାରୀ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ତାଙ୍କର ସମଗ୍ର ସାଧନାକୁ ସେ ଜୀବନ ଏବଂ ଜଗତର କଲ୍ୟାଣ ପାଇଁ ନିୟୋଜିତ କରୁଛନ୍ତି ଏବଂ ତାର ଏକ ଝଲକ ଆମେ ଏଇ ଚାରି ଧାଡ଼ିରେ ଦେଖିବାକୁ ପାଇବେ। ଅଶ୍ୱପତି ଯେତେବେଳେ ସେଇ ସଂଗୁପ୍ତ ଜ୍ଞାନକୁ ପ୍ରାପ୍ତ ହେଲେ, ମଣିଷର ଭବିତବ୍ୟ ବା ସମୁଜ୍ୱଳ ଭବିଷ୍ୟତ ବିଷୟରେ ସଚେତନ ହେଲେ, ଜ୍ଞାତ ହେଲେ, ପୁଣି ସେଇ ବିଶୂନ୍ୟ ଭିତରେ ପ୍ରଜ୍ଞାମୟ ପରମ ଚେତନାକୁ ସେ ଦେଖିଲେ, ସେତେବେଳେ ତାଙ୍କ ଭିତରେ ଏକ ପୁଲକ ସୃଷ୍ଟି ହେଉଛି, ଶିହରଣ ସୃଷ୍ଟି ହେଉଛି ଏବଂ ଏକ ସଂକଳ୍ପ, ଏ will, ମହାସଂକଳ୍ପ, ଅଟଳ ସଂକଳ୍ପ, କ୍ୟାପିଟାଲ ଡବ୍ଲୁ, ଦିବ୍ୟ ସଂକଳ୍ପ, ଏ will, ଦିବ୍ୟ ଏକ ସଂକଳ୍ପ, ଏକ ମହାସଂକଳ୍ପ, ଏ ହୋପ୍, ଏକ ପ୍ରଚଣ୍ଡ ଆଶା। ଏହି ହୋପ୍କୁ ଆମେ ମାନସୀ ଆଶା ବୋଲି କହିପାରିବା ନାହିଁ, ବରଂ ଏହାକୁ ଟିକେ ଆମେ ଶୁଦ୍ଧତର ଭାଷା ପ୍ରଦାନ କରିବେ, ତାହେଲେ ତାହା ହୋଇପାରେ ଏକ ଅଭୀପ୍ସା, ଏକ ଆସ୍ପୃହା। ଏ ହୋପ୍ ଇମେନ୍ସ, ପ୍ରଚଣ୍ଡ ଏକ ଆଶା, ନାଉ ସିଜ୍ଡ his heart, ତାଙ୍କର ହୃଦୟକୁ ଆବଦ୍ଧ କଲା, ଅଧିକାର କଲା। ଏଇ କଥା ଦୁଇ ତିନୋଟି ଜାଗାରେ ରହିଛି। ମୁଁ ଲାଇନ୍ ଗୁଡ଼ାକ କୋଟ୍ କରିବି ନାହିଁ, ତାର ଭାବାର୍ଥଟିକୁ କହିଦେବି। ଆମେ ଯେତେବେଳେ ଭିଜନ ଆଣ୍ଡ ବୁନ୍ ଦେଖୁଛୁ, ଭିଜନ ଆଣ୍ଡ ବୁନ୍ରେ କୁହାଯାଉଛି ଯେ କେମିତି ମାନବ ଜାତି, ପ୍ରଥମେ ତ ଏଡୋରେସନ୍ ଟୁ the divine ମଦରରେ କୁହାଯାଉଛି ଯେ "Her light, her bliss he asks for earth and man." Vision and ବୁନ୍ରେ ମଧ୍ୟ ସେଇ ସମାନ କଥା ଅଛି ଯେ କେମିତି ତାଙ୍କ ଭିତରେ ଏକ ସଂକଳ୍ପ ଜାଗି ଉଠିଛି ଏବଂ ସେହି ସଂକଳ୍ପ ଯେମିତି ସଫଳ ହଉ, ରୂପାୟିତ ହଉ, ଏହା ସେ ଦିବ୍ୟଜନନୀଙ୍କ ଠାରୁ ଆଶା କରୁଛନ୍ତି।
ପୁଣି ଥରେ ବୁକ୍ ଅଫ୍ ଫେଟ୍ରେ ବୋଧେ କେଣ୍ଟୋ 2ରେ ସେଇଭଳି ଗୋଟେ କଥା ଅଛି, "Once again the mighty yearning raised its head." ପୁଣି ଥରେ ସେହି ଶକ୍ତିଶାଳୀ ଆକୁଳକାଂକ୍ଷା ତାର ମୁଣ୍ଡ ଟେକି ଉଠିଲା ଅଶ୍ୱପତିଙ୍କ ଭିତରେ, ଏଭଳି କୁହାଯାଇଛି। ତେଣୁ ଆମେ ଦେଖିବେ, ଅଶ୍ୱପତି ସବୁବେଳେ ଚାହୁଁଛନ୍ତି ଯେ ଏକ ମହାଶକ୍ତିର ଅବତରଣ ପୃଥିବୀ ପୃଷ୍ଠରେ ଘଟିତ ହେଉ ଓ ପୃଥିବୀର ଭାଗ୍ୟ ତଥା ପାର୍ଥିବ ଯେଉଁ ଜୀବ ରହିଛି ମଣିଷ, ସେ ପାର୍ଥିବ ଜୀବର ଦୁର୍ବଳ ନିୟତି ଏକ ବଳଶାଳୀ ଲକ୍ଷ୍ୟ ଆଡ଼କୁ ଧାବିତ ହେଉ, ପରିଶେଷରେ ପ୍ରାପ୍ତ ହେଉ। ଏହା ହେଉଛି ଅଶ୍ୱପତିଙ୍କର ଉଦ୍ୟମ ବା ପ୍ରଭୁଙ୍କର ପ୍ରୟାସ ତ ଆମେ କହିବେ ନାହିଁ, ପ୍ରଭୁଙ୍କର ସଂକଳ୍ପ ଯେ ମଣିଷ ଜାତି ଚିରଦିନ ଏଇଭଳି ଗୋଟିଏ ସଂକୀର୍ଣ୍ଣ ହୀନମନ୍ୟ ଚେତନାରେ ପଶୁସୁଲଭ ଜୀବନ ବଞ୍ଚି ସନ୍ତୁଷ୍ଟ ନ ରହୁ, ତା ପାଇଁ ଯେଉଁ ଦେବୋଦ୍ଦିଷ୍ଟ ଜୀବନ ରହିଛି, ଚେତନାର ସେହି ଶୀର୍ଷକୁ ତାର ଆରୋହଣ ସମ୍ଭବ ହଉ, ଏହା ହିଁ ପ୍ରଭୁଙ୍କ ଇଚ୍ଛା। ତ ଏଇ ଜାଗାରେ ସେଇ ୱିଲ୍ କଥା କୁହାଗଲା, ସଂକଳ୍ପ। ଏଇ ସଂକଳ୍ପ ଗୋଟେ ସାଧାରଣ ସଂକଳ୍ପ ନୁହଁ, ଆଶା ଏକ ସାଧାରଣ ଆଶା ନୁହଁ, ଏକ ପରମ ସଂକଳ୍ପ, ଏକ ବିରାଟ ଆଶା ତାଙ୍କର ସମଗ୍ର ହୃଦୟକୁ ଅଧିକାର କଲା। କାହିଁକି ଯଦି ଆମେ କହିବେ, ନାଇଁ, ସେ ଗୋଟେ ଜ୍ଞାନକୁ ପ୍ରାପ୍ତ ହୋଇଛନ୍ତି। ଯାହା ସବୁ ଦୁର୍ବୋଧ୍ୟ ଲିପି ଥିଲା, ଭାଗ୍ୟଲିପି, ତାକୁ ସେ ପଢ଼ି ସାରିଲେଣି, ଅର୍ଥାତ୍ କ'ଣ ହେବ ସେ ଜାଣି ସାରିଲେଣି। ଜାଣି ସାରିଲା ପରେ ସେ ସଂକଳ୍ପ ତାଙ୍କ ଭିତରେ ଜାଗ୍ରତ ହେଉଛି ଏବଂ ସର୍ବୋପରି ସେ ମହାଶୂନ୍ୟ ଭିତରେ, ବିଶୂନ୍ୟ ଭିତରେ ସେ ପରମ ପ୍ରଜ୍ଞାମୟ ଚେତନ ପୁରୁଷଙ୍କୁ ସେ ଯେତେବେଳେ ଦେଖିଲେ, ସେତେବେଳେ ତାଙ୍କର ହୃଦବୋଧ ହେଉଛି ଏବଂ ତାଙ୍କର ଯେଉଁ ଆମେ ସଂକଳ୍ପ ବୋଲି କହିବେ, ତାହା ଦୃଢ଼ ହେଉଛି। ତେଣୁ ସେହି ମହାସଂକଳ୍ପ ତାଙ୍କ ହୃଦୟକୁ ଅଧିକାର କଲା ବର୍ତ୍ତମାନ। And to discern the superhuman form, he raised his eyes to unseen spiritual heights. Discern ମାନେ ଟିକେ କଷ୍ଟରେ ଦେଖିବା, ଅନୁମାନ କରିପାରିବା। ତ ସେ ଯେଉଁ ସୁପର ହ୍ୟୁମାନ୍ସ ଫର୍ମ, ଅତିମାନବତାର ରୂପ ବା ଏକ ସ୍ୱରୂପକୁ ଜ୍ଞାତ ହେବା ସକାଶେ, ପ୍ରଦାନ କରିବା ସକାଶେ ସେ ତାଙ୍କର ଚକ୍ଷୁକୁ ଉତ୍ତୋଳିତ କରୁଛନ୍ତି, ଦୃଷ୍ଟି ଉତ୍ତୋଳିତ କରୁଛନ୍ତି। କୋଉଠି ଟୁ ଅନସିନ୍ ସ୍ପିରିଚୁଆଲ ହାଇଟ୍ସ। ଏ ଅନସିନ୍ ସ୍ପିରିଚୁଆଲ ହାଇଟ୍ସକୁ ମଧ୍ୟ ଆମେ ଟିକେ ଆମ ଭାବରେ ବ୍ୟାଖ୍ୟା କରିପାରିବେ। There are spiritual heights, or there were spiritual heights attained by the sages of the land. ସାଧୁ ଭୂମି, ଋଷି ଭୂମି ଭାରତ ର ଋଷିମାନେ, ଦ୍ରଷ୍ଟାମାନେ ଅଧ୍ୟାତ୍ମ ଚେତନାର ଶିଖର ସମୂହକୁ ବା ଶିଖରାବଳୀ ଗୁଡ଼ିକୁ ଆରୋହଣ କରି ଯାଇଛନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ ଶିଖରମାନଙ୍କରେ ପହଞ୍ଚିଛନ୍ତି। କିନ୍ତୁ ତଥାପି ଶିଖର ସମୂହ ରହିଛି, ଶିଖରାବଳୀ ଗୁଡ଼ିକ ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଦୃଷ୍ଟ ହୋଇ ରହିଛି, ଅନସିନ୍, ଦେଖାଯାଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଅର୍ଥାତ୍ ଜୀବନ ସମ୍ବନ୍ଧରେ ଶ୍ରୀଅରବିନ୍ଦଙ୍କର ଯେଉଁ ଦୃଷ୍ଟି ଯେ ମଣିଷ ଜୀବନର ନିୟତି ଚିର ପୀଡ଼ିତ ହୋଇ ରହିବ ନାହିଁ, ଚିର ନିର୍ଯାତିତ ହୋଇ ରହିବ ନାହିଁ, ଦୁଃଖ ଯନ୍ତ୍ରଣା ଆବିଷ୍ଟ ହୋଇ ରହିବ ନାହିଁ, ବରଂ ତା ଭାଗ୍ୟରେ ସେଇ ମହାନ ଭବିତବ୍ୟର ଏକ ରୂପ ଉକୁଟି ଉଠିବ। ଏହି ଦୃଷ୍ଟି ବା ଏହି ଦୃଶ୍ୟକୁ ଶ୍ରୀଅରବିନ୍ଦ ଦେଖିଛନ୍ତି। ମୋକ୍ଷ, ମୁକ୍ତି, ନିର୍ବାଣ ଏହା ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ସୋପାନ ହୋଇପାରେ, ଆଧ୍ୟାତ୍ମିକ ଶିଖର ହୋଇପାରେ, କିନ୍ତୁ ତାର ଉର୍ଦ୍ଧ୍ୱରେ ରହିଛି ରୂପାନ୍ତର, ଅତିମାନବତ୍ୱର ପ୍ରାପ୍ତି। ତ ସେଇ ଯେଉଁ ଅନସିନ୍ ସ୍ପିରିଚୁଆଲ ହାଇଟ୍ସ, ବର୍ତ୍ତମାନ ଅଟଳ ସଂକଳ୍ପ ବଳରେ ଅଶ୍ୱପତି ସେହି ନଦୃଷ୍ଟ ବା ଅଦୃଷ୍ଟ ପୂର୍ବ, ଅଭୂତପୂର୍ବ ଅଧ୍ୟାତ୍ମର ସେହି ଶୀର୍ଷ ସବୁ ପ୍ରତି ତାଙ୍କର ଚକ୍ଷୁକୁ, ତାଙ୍କର ଦୃଷ୍ଟିକୁ ଉତ୍ତୋଳିତ କରୁଛନ୍ତି। କେବଳ ସେତିକି ନୁହଁ, aspiring to bring down a greater world. ଚକ୍ଷୁ ଉତ୍ତୋଳନ କରିବାର ପଶ୍ଚାତରେ ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ହେଉଛି ଯେ ଏକ ମହତ୍ତର ଜଗତକୁ ଏଇ ଜଗତ ଭିତରକୁ ଓହ୍ଲାଇ ଆଣିବା। ସାଧକର ସିଦ୍ଧି ବ୍ୟକ୍ତିଗତ ହୋଇଥାଏ, ଯଦିଓ ପରବର୍ତ୍ତୀ ସମୟରେ ସେ ସିଦ୍ଧିକୁ ମାନବ କଲ୍ୟାଣ ସକାଶେ ଯଦି ଜଣେ ନିସ୍ୱାର୍ଥପର ଯୋଗୀ ହୋଇଥାଏ, ସାଧକ ହୋଇଥାଏ, ବ୍ୟବହାର କରେ। ନହେଲେ ଅଧିକାଂଶ କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ସାଧକମାନେ ନିଜର ସିଦ୍ଧିକୁ ନେଇ ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ ପ୍ରୟାସ କରନ୍ତି ଏବଂ ନିଜ ପାଇଁ ହିଁ କେବଳ ସେ ସିଦ୍ଧିର ବ୍ୟବହାର କରନ୍ତି, ଯାହା ଅଶ୍ୱପତି ଆଦୌ କରିନାହାନ୍ତି ବା ପ୍ରଭୁ ଆଦୌ କରିନାହାନ୍ତି। ଆମେ ଯଦି ପଢ଼ିବେ ଅନ୍ ହିମସେଲ୍ଫ, ଶ୍ରୀ ଅରବିନ୍ଦ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ମୁଁ ମୋର ନିଜର ମହାନତା ସକାଶେ ବା ସିଦ୍ଧି ସକାଶେ, ଅତି ମାନସର ଅବତରଣ ସକାଶେ ବ୍ୟାକୁଳ ନୁହଁ। ମୁଁ ଜାଣେ ଅତିମାନସ ହେଉଛି ଏକ ସତ୍ୟ, ଅତିମାନସ ଶକ୍ତି ହେଉଛି ଏକ ସତ୍ୟ ଏବଂ ସେହି ସତ୍ୟର ଅବତରଣ ଫଳରେ ପୃଥିବୀର ଓ ମାନବ ଜୀବନର ନିୟତି ପରିବର୍ତ୍ତିତ ହୋଇଯିବ। ସେଥିସକାଶେ ଅତିମାନସର ଅବତରଣ ପାଇଁ ଶ୍ରୀଅରବିନ୍ଦ ବ୍ୟାକୁଳ ଥିଲେ, ବ୍ୟଗ୍ର ଥିଲେ। ଏବଂ ଯେତେବେଳେ ପୃଥିବୀ ଚେତନା ପ୍ରସ୍ତୁତ ହେଲା ନାହିଁ ଏବଂ ଅତିମାନସ ଚେତନାର ଅବତରଣକୁ ଆଉ ବିଳମ୍ବ କରାଯାଇପାରିବ ନାହିଁ, ନିଜେ ନିଜ ଶରୀରକୁ ଉତ୍ସର୍ଗ କରିଦେଲେ ଅତିମାନସ ଚେତନାକୁ ଧାରଣ କରି। Aspiring to bring down a greater world. ତେଣୁକରି ସେ ପ୍ରଥମ ଲାଇନରେ ଯେଉଁ ହୋପ୍ ଥିଲା, ମୁଁ ସେଇଟାକୁ ଆସ୍ପିରେସନ୍ ବୋଲି କହିଲି, ଆସ୍ପୃହା ବୋଲି କହିଲି, ଅଭିପ୍ସା ବୋଲି କହିଲି। ତାହା ଏକ ସାଧାରଣ ଆଶା ନୁହଁ। ସେ ଆସ୍ପୃହାଶୀଳ ହେଲେ ଏକ ମହତ୍ତର ଜଗତକୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆଣିବା ପାଇଁ, to make earth and heaven equal and one. ଶ୍ରୀଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହେଉଛି ପୃଥିବୀକୁ ଏବଂ ସ୍ୱର୍ଗକୁ ଏକ ଏବଂ ସମାନ କରିଦେବା, equal and one. The glory he had glimpsed must be his home. ଆମେ ଯେଉଁ ସେହି ପ୍ରାନ୍ତ, ଯେଉଁ ପ୍ରାନ୍ତରେ, ଯେଉଁ ବିସ୍ତୃତ ଏକ ପ୍ରାନ୍ତରେ, ବ୍ୟାପକ ଏକ ପ୍ରାନ୍ତରେ ଅଶ୍ୱପତି ପହଞ୍ଚିଛନ୍ତି ଏବଂ ଯେଉଁଠାରେ ସେ ଏକ ମହିମାକୁ ଦେଖିବା ପାଇଁ ସକ୍ଷମ ହୋଇଛନ୍ତି। The glory he had glimpsed, ଯାହାର ଏକ ସେ ଝଲକ ପାଇଥିଲେ, ଯେଉଁ ମହିମାର ସେ ଏକ ଝଲକ ପାଇଥିଲେ, ତାକୁ ସେ ନିଜର ବାସଗୃହରେ ନିଶ୍ଚିତ ଭାବରେ ପରିଣତ କରିବେ। The glory he had glimpsed must be his home. ଅର୍ଥାତ୍ ସେଇ ଦିବ୍ୟ କ୍ଷେତ୍ର, ସେଇ ଦିବ୍ୟ ପ୍ରାନ୍ତ। ତେଣୁକରି ପରବର୍ତ୍ତୀ ପୃଷ୍ଠାରେ, ପରବର୍ତ୍ତୀ ପୃଷ୍ଠା ମାନେ ମୁଁ ଆଉ ଗୋଟେ ଅଧ୍ୟାୟରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଆମେ ତାହା ବି ବହୁବାର ଆଲୋଚନା କରିଛୁ, କାରଣ ସେସବୁ ଗୁଡ଼ାକ ହେଉଛି କିୱାର୍ଡ ସଦୃଶ। And immortality and spirit's room and pure perfection and shadowless bliss are this afflicted creature's mighty fate. Spirit's room, ସେଇ ଯେଉଁ ଗ୍ଲୋରି, ସ୍ପିରିଟ୍ସ ରୁମ୍, ବ୍ରହ୍ମନିବାସ, ଯାହାର ଏକ ଝଲକ ଅତିମାନସ ଜଗତ, ଯାହାର ଏକ ଝଲକ ଶ୍ରୀଅରବିନ୍ଦ ପାଉଛନ୍ତି, ସେ ଅଶ୍ୱପତି ପାଉଛନ୍ତି, ସେ ସଂକଳ୍ପବଦ୍ଧ ହୋଇଗଲେ ଯେ ସେହି କ୍ଷେତ୍ରକୁ ସେ ନିଜର ବାସଗୃହରେ ହିଁ ପରିଣତ କରିବେ। ଅର୍ଥାତ୍ କେବଳ ଝଲକଟିଏ ପାଇ ସେଇ ଦୃଶ୍ୟରେ ଅଭିଭୂତ ହୋଇପଡ଼ି ସନ୍ତୁଷ୍ଟ ହୋଇଯିବାକୁ ସେ ଚାହୁଁନାହାନ୍ତି। ଯେମିତି vision and boon, adoration to the Divine Mother ଏବଂ ଭିଜନ ଆଣ୍ଡ ବୁନ୍, ଏହାକୁ ଆମେ ଯଦି ଯୋଡ଼ିବେ, ମଝିରେ ସେ 2 ନମ୍ବର କ୍ୟାଣ୍ଟୋକୁ ଛାଡ଼ିଦେବେ, ହାଉସ୍ ଅଫ୍ the spirits, ତାହେଲେ ଆମେ ଦେଖିବେ ସେ ସମାନ କଥା ଯେ ଅଶ୍ୱପତି ଚାହୁଁଛନ୍ତି ଦିବ୍ୟଜନନୀ ଏଇ ପାର୍ଥିବ ଜଗତକୁ ଓହ୍ଲାଇ ଆସନ୍ତୁ, କାରଣ ତାଙ୍କର ପଦସ୍ପର୍ଶ ମାତ୍ରକେ, ତାଙ୍କର ଅବତରଣ ମାତ୍ରକେ ଏ ପୃଥିବୀର ଭାଗ୍ୟ ନିଶ୍ଚିତ ଭାବରେ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହୋଇଯିବ। ସେହି ପ୍ରାର୍ଥନା ତାଙ୍କର ଥିଲା ଅଶ୍ୱପତିଙ୍କର। ଏ ଜାଗାରେ ଠିକ୍ ସେମିତି ଗୋଟେ ପୁଣି ଥରେ ଏକ ଝଲକ ଆମେ ଦେଖିବେ। ଶ୍ରୀଅରବିନ୍ଦ ଚାହୁଁଛନ୍ତି ଯେ ସେ ଯେଉଁ ମହିମା ତାଙ୍କୁ ଦୃଷ୍ଟ ହେଲା ଗୋଟିଏ ଝଲକ ଭାବରେ, ତାକୁ ସେ ନିଜର ସ୍ୱକୀୟ ବାସଗୃହରେ ପରିଣତ କରିବାକୁ ଚାହୁଁଛନ୍ତି। ଅର୍ଥାତ୍ ତାହା ଚିରସ୍ଥାୟୀ ହୋଇ ରହିବ। ନିଜ ଘର ଯେମିତି ଆମେ କେଉଁ ଘରକୁ କୁଣିଆ ହୋଇଯାଉ, ଅତିଥି ହୋଇଯାଉ ବା ଅନ୍ୟ କୌଣସି ଜାଗାକୁ ବୁଲିବା ପାଇଁ ଯାଉ, କିଛି ଦିନ ବୁଲିଲା ପରେ ଫେରି ଆସୁ। କିନ୍ତୁ ସେଇ ଯେଉଁ ମହିମାମୟ ଜଗତ ସେ ଦେଖିଛନ୍ତି, ସେଇ ଯେଉଁ ମହିମାମୟ କ୍ଷେତ୍ର ସେ ଦେଖିଛନ୍ତି, ସେ ମହିମାମୟ କ୍ଷେତ୍ରକୁ ନିଜର ହିଁ ବାସଗୃହରେ ପରିଣତ କରିବା ପାଇଁ ସେ ଚାହିଁଲେ। ମଷ୍ଟ ବି his home, ନିଶ୍ଚିତ ଭାବରେ ହେବ। ସେ ଜାଣିଗଲେ ଯେ ଏହା ହିଁ ତାଙ୍କର ପାର୍ଥିବ ଜଗତ ପାଇଁ ନିଶ୍ଚିତ ଭାବରେ ଏଇ ତତ୍ତ୍ୱରେ ହିଁ ତାଙ୍କର ପାର୍ଥିବ ଜଗତ ରୂପାନ୍ତରିତ ହେବ। The glory he had glimpsed must be his home. ତାପରେ ପୁଣି ଚମତ୍କାର ଭାବରେ ପ୍ରଭୁ ସେଇ ଯେଉଁ will, Hope, ଏହା ବିଷୟରେ ଆଉ ଟିକେ ସଠିକ ଭାବରେ ବର୍ଣ୍ଣନା କରୁଛନ୍ତି, ତାର ପରିଣତି କ'ଣ ହେବ। A brighter, heavenlier sun must soon illume this dusk room with its dark internal stair. The infant soul in its small nursery school, mid objects meant for elation hardly learned, outgrew its early grammar of intellect and its imitation of earth nature's art. Its earthly dialect to God language change, in living symbols study reality and learn the logic of the infinite. Sri Aurobindo ଦେଖୁଛନ୍ତି ଯେ ଏହି ଜଗତ ଏବଂ ଜଗତର ଏଇ ଭୌତିକ ଜୀବନ, ଏହା ଚିରଦିନ ପାଇଁ ଏମିତି ଅନ୍ଧକାର ଆଚ୍ଛନ୍ନ ହୋଇ ରହିବ ନାହିଁ, ଧୂମାଭ ହୋଇ ରହିବ ନାହିଁ, ଧୂମାଚ୍ଛନ୍ନ ହୋଇ ରହିବ ନାହିଁ, ବରଂ ଏକ ଉଜ୍ଜ୍ୱଳତର ସ୍ୱର୍ଗିକ ହେଭେନଲିୟର, ସ୍ୱର୍ଗ ସମ ସୂର୍ଯ୍ୟ, ହେଭେନଲିୟର ସନ୍, ସ୍ୱର୍ଗ ସମ ଏକ ସୂର୍ଯ୍ୟ, ମଷ୍ଟ ସୁନ୍ ଇଲ୍ୟୁମ୍, ମଷ୍ଟ ନିଶ୍ଚିତତା, ଦୃଢ଼ତା, ସୁନିଶ୍ଚିତତା, ମଷ୍ଟ ସୁନ୍ ଅତି ଶୀଘ୍ର, କେବଳ ଯେ ନିଶ୍ଚିତ ଭାବରେ ଇଲ୍ୟୁମ୍ କରିବ ତାହା ନୁହଁ, ଅତି ଶୀଘ୍ର ନିଶ୍ଚିତ ଭାବରେ ଆଲୋକିତ କରିବ, ଉଦ୍ଭାସିତ କରିବ। କେଉଁ ପ୍ରାନ୍ତକୁ? This dusk room, ଏଇ ଜଗତ, ଏଇ ଜଗତକୁ ଏଠାରେ କୁହାଯାଏ ଡସ୍କ ରୁମ୍, ଏକ ଧୂମାଭ କୋଠରୀ, ସମ୍ପୂର୍ଣ୍ଣ ଅନ୍ଧାର ନୁହଁ କିନ୍ତୁ ଆଲୋକ ମଧ୍ୟ ନାହିଁ, ଧୂମାଚ୍ଛନ୍ନ ହୋଇ ରହିଛି। ତ ଏଇ ଯୋଉ ଧୂମାଭ ଯୋଉ କକ୍ଷଟି ରହିଛି, କୋଠରୀଟି ରହିଛି, ଯାହାକୁ ପୃଥିବୀ ସହିତ ଆମେ ତୁଳନା କରିପାରିବେ। ଆଉ ଗୋଟିଏ ବି କଥା ଶ୍ରୀଅରବିନ୍ଦ କହୁଛି, କେବଳ ଧୂମାଭ କୋଠରୀ କହୁନାହାନ୍ତି, with its dark internal stair, ଏବଂ ସେଇ ଧୂମାଭ କୋଠରୀ ଭିତରେ ଯୋଉ ଇଣ୍ଟରନାଲ ଷ୍ଟେୟାର, ଆଭ୍ୟନ୍ତରୀଣ ଯୋଉ ସିଡ଼ି ରହିଛି, ସୋପାନ ଶ୍ରେଣୀ ରହିଛି, ତାହା ଯୋଉ ଅନ୍ଧକାର ଆଚ୍ଛନ୍ନ ହୋଇ ରହିଛି। ଆମେ ଦେଖିବେ, ଆମେ ଯେତେବେଳେ ସିଡ଼ିକୁ ଚଢୁଛୁ, ଦେଖୁଛୁ ଯେ ସିଡ଼ିର ଗୋଟିଏ ପ୍ରାନ୍ତ ଟିକିଏ ଆଲୋକିତ ଦେଖାଯାଉଥାଏ ଅପେକ୍ଷାକୃତ ଏବଂ ଆଉ ଗୋଟେ ପାଖ ଅନ୍ଧକାର ଆଚ୍ଛନ୍ନ ହୋଇଥାଏ। ଏଇଟା ହେଉଛି ମଣିଷ ଚେତନା। ପ୍ରଥମେ ଜଗତକୁ କୁହାଗଲା ଡସ୍କ ରୁମ୍ ଏବଂ ତା ଭିତରେ ଯଦି ଆମେ ଦେଖିବେ, ଯେଉଁ ଇଣ୍ଟରନାଲ ଷ୍ଟେୟାର ଗୁଡ଼ାକ ଅଛି, ଡାର୍କ ଇଣ୍ଟରନାଲ ଷ୍ଟେୟାର, ଚେତନାର ଯେଉଁ ଗୋଟେ ଅନ୍ଧକାର ଆଚ୍ଛନ୍ନ ଅବସ୍ଥାରେ ବର୍ତ୍ତମାନ ଏଇ ଜଗତ ଏବଂ ଜୀବନ ରହିଛି, ସେଇ ଅନ୍ଧକାର ପ୍ରାନ୍ତକୁ, ଡସ୍କ ରୁମ୍କୁ ଏବଂ ଡାର୍କ ଇଣ୍ଟରନାଲ ଷ୍ଟେୟାରକୁ ନିଶ୍ଚିତ ଭାବରେ ଆଲୋକିତ କରିବ ଏକ ସ୍ୱର୍ଗୀୟ ସୂର୍ଯ୍ୟର ଦୀପ୍ତି, ସ୍ୱର୍ଗୀୟ ସୂର୍ଯ୍ୟର ଜ୍ୟୋତି, ଯାହା ଅପେକ୍ଷାତର ଭାବରେ ଉଜ୍ଜ୍ୱଳତର ଏବଂ ଏହି ଜଗତରେ ଯେଉଁ ଆତ୍ମା ଅବତରଣ କରିଛି, ତା ବିଷୟରେ ପ୍ରଭୁ କହୁଛନ୍ତି ଦ ଇନଫେଣ୍ଟ ସୋଲ୍। ଏଇ ଯେଉଁ ଦୁଗ୍ଧପୋଷ୍ୟ ଆତ୍ମାଟି ରହିଛି, ଇନଫେଣ୍ଟ, ଶୈଶବାବସ୍ଥା, ଇନଫେନ୍ସିକୁ ଆମେ କହୁନେ, ଶିଶୁତୁଲ୍ୟ ହିଁ ଆତ୍ମା, ଆମେ ତାହାକୁ ଇନଫେଣ୍ଟ କହିବେ, ଯିଏ ତଥାପି ମାତୃସ୍ତନ୍ୟପାନ କରି ବଞ୍ଚୁଛି। ତେଣୁ ଦୁଗ୍ଧପୋଷ୍ୟ ଶିଶୁ ତୁଲ୍ୟ ଏହି ଆତ୍ମାଟି। ବର୍ତ୍ତମାନ ମଣିଷ ଭିତରର ଆତ୍ମା ଯେଉଁ ସ୍ୱରୂପରେ ବିକଶିତ ହେବା କଥା, ସେ ପର୍ଯ୍ୟନ୍ତ ସେ ଯାଇନାହିଁ ଜଗତରେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, the infant soul in its small nursery school, ଏବଂ ଏଇ ଜଗତକୁ କୁହାଗଲା as if it is a nursery school, ଏକ ପ୍ରାକ୍ ପ୍ରାଥମିକ କୁହାଯାଉ ବା ଏହାକୁ ଆମେ ବାଳ ପାଠଶାଳା, ମନୋଜ ଦାସ ତାକୁ ଲେଖୁଛନ୍ତି ବାଳଚର୍ଯ୍ୟା ପାଠଶାଳା, ନର୍ସରୀ ସ୍କୁଲ। ଇଂରାଜୀ ବୁଝିବା ଯେତିକି ସହଜ ହେଉଛି, ଓଡ଼ିଆ ସେତିକି କଠିନ ହେଉଛି ନାଇଁ, ଯେହେତୁ ଆମେ ସେ ଓଡ଼ିଆ ଶବ୍ଦ ଗୁଡ଼ିକ ସହିତ ଅଭ୍ୟସ୍ତ ବି ନୁହଁ। ନର୍ସରୀ ସ୍କୁଲ, ଆମେ ନର୍ସରୀ, କେଜି, ନର୍ସରୀ ବହୁତ ସହଜରେ ବୁଝି ଯାଉଛୁ, କିଣ୍ଡର ଗାର୍ଡେନ, ନର୍ସରୀ କହିଲେ। ଆଉ ତାକୁ ଓଡ଼ିଆ କହିଲେ, ବାଳଚର୍ଯ୍ୟା ପାଠଶାଳା କହିଲେ ଲୋକେ ଆଁ କରି ପାଟି ମେଲିକରି ଦେଖିବେ, କେଉଁଠାରେ ବାଳଚର୍ଯ୍ୟା ପାଠଶାଳା ଅଛି ବୋଲିକରି। ନାଇଁ, ଆଜିକାଲି ତ ପ୍ରି ସ୍କୁଲ ଗୁଡ଼ାକ ହେଲାଣି, ସ୍କୁଲର ପୂର୍ବ ଏଗୁଡ଼ାକ। ତେଣୁ ପ୍ରଭୁ କହୁଛନ୍ତି, infant soul in small nursery school, ଏଇ ଜଗତ ଯେଉଁ ରହିଛି, ଏହା ହେଉଛି ଏକ ବାଳଚର୍ଯ୍ୟା ପାଠଶାଳା ସ୍ୱରୂପ। ତ ଏଠାରେ ଆତ୍ମାଟି ଏକ ଦୁଗ୍ଧପୋଷ୍ୟ ଶିଶୁ ବା ତାର ଆଦ୍ୟ ଶୈଶବାବସ୍ଥାରେ ସତେ ଯେମିତି ଅଛି ଏବଂ ସେ କିଛି ପଢ଼ିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛି। କେମିତି ନା mid objects meant for a lesson hardly learned. ଆମେ ଜାଣୁ ଯେ ଯେଉଁ ନର୍ସରୀ ସ୍କୁଲ ଗୁଡ଼ାକ ଥାଏ, ନର୍ସରୀ ସ୍କୁଲ ଗୁଡ଼ାକରେ ଯଦିଓ ଆଜିକାଲି ଆମେମାନେ ବେଶୀ ବ୍ୟଗ୍ର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସୀସା, ଖାତା, ବହି ସବୁ ଦେଇକରି ବି କେଜି ନର୍ସରୀ କ୍ଲାସ୍ ହେଉଛି। କେଜି ନର୍ସରୀ କ୍ଲାସ୍ରେ ବି ହୋମ୍ ଟାସ୍କ ହେଉଛି, କେଜି ନର୍ସରୀ କ୍ଲାସ୍ରେ ବି ପରୀକ୍ଷା ହେଉଛି। ଏଇଟା ଗୋଟେ ଉଦ୍ଭଟ ପୁଣି, ଯେଉଁଟା ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ମା ବାରଣ କରୁଛନ୍ତି। 7 ବର୍ଷ ନ ହେବା ପର୍ଯ୍ୟନ୍ତ ପିଲା କୌଣସି ବହି ଖାତାର ବ୍ୟବହାର କରିବ ନାହିଁ, ପେନସିଲ୍ ଇତ୍ୟାଦିର ବ୍ୟବହାର କରିବ ନାହିଁ। ଏ କଥାକୁ ଯଦି ଆମେ ଦେଖିବେ, ପୂର୍ଣ୍ଣାଙ୍ଗ ଶିକ୍ଷାର ମଧ୍ୟ ଏକ ଝଲକ ଏଠାରେ ଶ୍ରୀଅରବିନ୍ଦ ଦେଉଛନ୍ତି ଯେ ନର୍ସରୀ ସ୍କୁଲ ଗୁଡ଼ିକରେ ବା ପିଲା ସେହି ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ, 6-7 ବର୍ଷ ହେବା ପର୍ଯ୍ୟନ୍ତ କ'ଣ କରିବ ନାଇଁ, ସେ ଶିଖିବ କୋଉଠୁ ନାଇଁ, ଅବଜେକ୍ଟ, ବିଭିନ୍ନ ବସ୍ତୁ ରହିଥିବ, ଖେଳଣା ରହିଥିବ, କଣ୍ଢେଇ ରହିଥିବ, ବିଭିନ୍ନ ଦ୍ରବ୍ୟ ଗୁଡ଼ାକ ସେଟା ରହିଥିବ ଏବଂ ତାକୁ ନେଇକରି ଯାହା ସେ ଜାଣିବାକୁ ଚାହୁଁଛି, ତାହା ଜାଣିବା ପାଇଁ ସେ ପ୍ରୟାସ କରିବ। ତେଣୁ ଏଇ ଜଗତଟା ହେଉଛି ପ୍ରକୃତରେ ଜଗତର ସବୁଯାକ ଜିନିଷ ହେଉଛି ସେମିତି ନାଇଁ, ନର୍ସରୀ ସ୍କୁଲର ଗୋଟେ ଗୋଟେ ଅବଜେକ୍ଟସ୍। ଏଟାକୁ ନେଇକରି ଆମେ ଅଭିଜ୍ଞତା ହାସଲ କରୁଛୁ ଏବଂ ସେହି ପାଠ ବା ସେହି ଜ୍ଞାନକୁ ଶିଖିବା ପାଇଁ, ଜାଣିବା ପାଇଁ, ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛୁ, ଯାହା ହାର୍ଡଲି କ୍ୱଚିତ ଆମେ ଜାଣିଥାଉ ବା ପ୍ରକୃତରେ ତା ସେଇ ଜ୍ଞାନ ପାଇଥାଉ ନା ନ ପାଇଥାଉ ଆମେ କହିପାରିବେ ନାହିଁ। ପିଲାଟି, ଶିଶୁଟି ଖେଳଣା ସହିତ ଖେଳୁଛି, ଖେଳୁଛି, ଆମୋଦିତ ହେଉଛି, କିନ୍ତୁ ସେଇ ଖେଳଣା ମାଧ୍ୟମରେ ଯେ କ'ଣ ଶିଖିବାକୁ ହେବ, ସେ କେତେବେଳେ କେମିତି କିଞ୍ଚିତ ଶିଖୁଛି, ସବୁବେଳେ ସେ ଶିଖିପାରୁନାହିଁ। ଠିକ୍ ସେମିତି ଆମର ପାର୍ଥିବ ଜୀବନ ଏଠାରେ ଏମିତି ରହିଛି। ମାନେ ଅତ୍ୟନ୍ତ ଚମତ୍କାର ବର୍ଣ୍ଣନା ଏହି ଜଗତ ଏବଂ ଜାଗତିକ ଜୀବନକୁ ବର୍ତ୍ତମାନ ମଣିଷର ଚେତନା ଯେଉଁ ସ୍ତରରେ ଅଛି, ହାରାହାରି ମଣିଷର କଥା ମୁଁ କହୁଛି, କାରଣ ଏକ୍ସେପସନ୍ ସବୁବେଳେ ଥାଏ, ବ୍ୟତିକ୍ରମ ଥାଏ। ଉଚ୍ଚତର ଚେତନାଯୁକ୍ତ ବ୍ୟକ୍ତି ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ଏତେ ନଗଣ୍ୟ ଯେ ତାହାକୁ ଆମେ ପାର୍ଥିବ ଜୀବନର ଏକ ସ୍ୱରୂପ ବୋଲି କହିପାରିବେ ନାହିଁ। ବରଂ ଏହା ହିଁ ପାର୍ଥିବ ଜୀବନର ସ୍ୱରୂପ ଯେ ଆମେମାନେ ସମସ୍ତେ ଜଗତର ଏହି ଦ୍ରବ୍ୟାଦି ପରିବେଷ୍ଟନୀ ଭିତରେ ସତେ ଯେମିତି ନର୍ସରୀ ସ୍କୁଲରେ ଅଛୁ ଏବଂ କେବେ କେମିତି ସେଇ ଦ୍ରବ୍ୟମାନଙ୍କ ମାଧ୍ୟମରେ ଯାହା ଶିଖିବା କଥା ଶିଖିପାରୁଛୁ, ନତେବା କେବଳ ଖେଳିକରି ଆମେ ଆମୋଦିତ ହେଉଛୁ। ପ୍ରଭୁ କହୁଛନ୍ତି, "The infant soul in its small nursery school meet objects meant for a lesson hardly learned." କିନ୍ତୁ ସବୁଦିନ ତ ଆଉ ନର୍ସରୀ ସ୍କୁଲ ଭିତରେ ସେ ରହିବ ନାହିଁ। Outgrow its early grammar of intellect. Nursery school ପରେ ପ୍ରାଇମେରୀ ସ୍କୁଲ, ମାଧ୍ୟମିକ ସ୍କୁଲ, ଯେଉଁଟାକୁ ଗ୍ରାମାର ସ୍କୁଲ ବୋଲି ଆଗକୁ କୁହାଯାଉଥିଲା, ତାହା ହେଲା ମାଧ୍ୟମିକ ମିଡିଲ ଇଂଲିଶ ଭର୍ଣ୍ଣାକୁଲାର ସ୍କୁଲ ଗୁଡ଼ାକ, ଯେଉଁଟା ହେଲା ପରବର୍ତ୍ତୀ ସମୟରେ ଏମ୍ଇ ସ୍କୁଲ। ତେଣୁ ନିଶ୍ଚିତ ଭାବରେ ସେ ପ୍ରି ପ୍ରାଇମେରୀ ବା ସେ ଯେଉଁ ପ୍ରାଇମେରୀ ସ୍କୁଲରେ, ନର୍ସରୀ ସ୍କୁଲରେ ଅଛି, ନର୍ସରୀ ସ୍କୁଲରୁ ସେ ଉତ୍ତୀର୍ଣ୍ଣ ହେବ। Outgrow its early grammar of intellect. ସେ ତାର ଯେଉଁ ବୌଦ୍ଧିକତାର ଆଦ୍ୟ ବ୍ୟାକରଣକୁ ସେ ଅତିକ୍ରମ କରିବ। ସେହି ସ୍ତରରେ ସେ ରହିବ ନାହିଁ, ତାକୁ ସେଦିନେ ଅତିକ୍ରମ କରିବ ଏବଂ and its imitation of earth nature's art, ଏବଂ ଏ ପାର୍ଥିବ ପ୍ରକୃତିର ଧାରାକୁ ସେ କେବଳ ଯେଉଁ ଅନୁକରଣ କରି ଚାଲିଛି, ତାକୁ ମଧ୍ୟ ସେ ଅତିକ୍ରମ କରିଯିବ। ଅର୍ଥାତ୍ ଅନୁକରଣ କ'ଣ ନାଇଁ, ଜୀବନ ଆଜି ପର୍ଯ୍ୟନ୍ତ ରୋଟି, କପଡ଼ା, ମକାନ ଏହାକୁ ନେଇ ସନ୍ତୁଷ୍ଟ ହୋଇ ରହିଛି ଏବଂ ସେହି ଗତାନୁଗତିକ ପାରମ୍ପରିକ ଜୀବନ ମଣିଷ ବଞ୍ଚି ଚାଲିଛି। ପାର୍ଥିବ ଧାରା କ'ଣ ନାଇଁ, କ୍ଷୁଧା, ତୃଷା, ଏହା ପାର୍ଥିବ ଧାରାର ଗୋଟିଏ ନିୟମ। ପାର୍ଥିବ ଧାରା କ'ଣ? ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ। ଆମର ପୂର୍ବଜମାନେ, ପୂର୍ବପୁରୁଷମାନେ ଏହି ଧାରାରେ ଆବଦ୍ଧ ହୋଇଥିଲେ ଏବଂ ଆମେ ମଧ୍ୟ ଏହାକୁ ଅନୁକରଣ କରୁଛୁ ଏବଂ ଆମର ଯାହା ଜ୍ଞାନ ଗାରିମା ରହିଛି, ଏ ଭିତରେ ସୀମିତ କରି ଗପ ଲେଖୁଛୁ, କବିତା ଲେଖୁଛୁ, କାବ୍ୟ ଲେଖୁଛୁ, ଉପନ୍ୟାସ ଲେଖୁଛୁ, ଦର୍ଶନର ବ୍ୟାଖ୍ୟା କରୁଛୁ। ୟାଠୁ ବିୟଣ୍ଡ ଆମେ ଯାଇପାରୁନାହୁଁ। ଯଦିଓ ଆମକୁ କହି ଦିଆଗଲା ମହାଭାରତ ମାନେ ଭାଗବତ ଭଳି ଗ୍ରନ୍ଥ ହଉ, ସେଥିରେ ବି ଆମେ କହିଲେ ନାଇଁ, ମୃତ୍ୟୁଟା ହେଉଛି ସତ୍ୟ। କିଛି କିଛି ଝଲକ ଯଦିଓ ସେଠାରେ ରହିଛି, ମୃତ୍ୟୁକୁ ମଧ୍ୟ ଅତିକ୍ରମ କରାଯାଇପାରେ। ଦୁଃଖର ଏକ ରୂପାନ୍ତରିତ ଚେତନାକୁ ପ୍ରାପ୍ତ କରାଯାଇପାରେ, ଦୁଃଖକୁ ସୁଖ ଭାବରେ ଗ୍ରହଣ କରାଯାଇପାରେ ବା ସୁଖରେ ରୂପାନ୍ତରିତ କରି ଦିଆଯାଇପାରେ। ଏଭଳି କିଛି କିଛି ଝଲକ ଦେଖିବାକୁ ମିଳେ ଗ୍ରନ୍ଥରେ, ପୋଥି ପୁରାଣରେ। କିନ୍ତୁ ତାହା ଯେହେତୁ ଇଙ୍ଗିତ ଭାବରେ ଅଛି, ତାକୁ ଆମେ ଗ୍ରହଣ କରିପାରୁନାହୁଁ, ସ୍ୱୀକାର କରିପାରୁନାହୁଁ ଏବଂ ଆମେ କେବଳ ଆଂଶିକ ଯେଉଁଟା ରହିଛି ତାକୁ ଗ୍ରହଣ କରୁ। ଯେମିତି ଅନେକ ଥର ମୁଁ କହିଛି ଯେ ମୃତ୍ୟୁକୁ ସତ୍ୟ ବୋଲି ଆମେ ସ୍ୱୀକାର କରିଛୁ। ମୃତ୍ୟୁକୁ ସତ୍ୟ ବୋଲି ସ୍ୱୀକାର କଲାବେଳେ ଆମେ ଗୋଟିଏ ପଦ କହୁ ନାହିଁ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ, ଜନ୍ମ ହେବା ମାତ୍ରକେ ମୃତ୍ୟୁ ସୁନିଶ୍ଚିତ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। କିନ୍ତୁ ସେ ଯେଉଁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଯେଉଁ କଥା ରହିଛି, ତାର ପରେ ଗୋଟିଏ ଲାଇନ୍ ଅଛି, ତାକୁ କେହି ପ୍ରାୟ ଉଲ୍ଲେଖ କରନ୍ତି ନାହିଁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ଧ୍ରୁବ ମୃତସ୍ୟ ଚ। ଠିକ ଯେମିତି ଜନ୍ମ ହେଲେ ଜଣେ ମରେ, ମଲା ପରେ ମଧ୍ୟ ଆଉ ଥରେ ସେ ଜନ୍ମ ହୁଏ, ଏହା ମଧ୍ୟ ଧ୍ରୁବ ସତ୍ୟ। ତେଣୁ ଜନ୍ମ ହେଲା ପରେ ମରିବା ଏବଂ ମରିଲା ପରେ ଯଦି ଜନ୍ମ ହେବା ଧ୍ରୁବ ସତ୍ୟ, ମରିଲା ପରେ ଯଦି ଜନ୍ମ ହେବା, ମରିଲା ମୃତ୍ୟୁ ଯଦି ସତ୍ୟ ହୋଇଥାନ୍ତା, ତାହେଲେ ମୃତ୍ୟୁ ପରେ ପୁଣି ଥରେ ଜନ୍ମର କୌଣସି ଆବଶ୍ୟକତା ନଥିଲା। ତାକୁ କର୍ମବାଦ ଆଉ କୋଉଥିରେ ଲଦି ଦିଆଗଲା, ଅଲଗା କଥା। କିନ୍ତୁ ଏଇ ଯେଉଁ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ, ଏହା କ'ଣ କେବଳ ଏକ ସାଇକ୍ଲିକ ଟର୍ମ ନା ଏହାର ପଶ୍ଚାତରେ ଆଉ କିଛି ଉଦ୍ଦେଶ୍ୟ ରହିଛି, ସେହି ଦର୍ଶନକୁ ପଢ଼ିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ଅକ୍ଷମ। କିନ୍ତୁ ସବୁଦିନ ପାଇଁ ଏଇ ପ୍ରାକୃତିକ ଧାରାରେ ଆର୍ଟସ ନେଚର ଭିତର ଅନୁକରଣ କରି ମଣିଷ ବଞ୍ଚିବ ନାହିଁ, ଏକଥା ଶ୍ରୀଅରବିନ୍ଦ ବା ଅଶ୍ୱପତି ସ୍ପଷ୍ଟ ହୋଇଯାଉଛନ୍ତି। ମଣିଷକୁ ଏଠାରେ ଶ୍ରୀଅରବିନ୍ଦ ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ ଉତ୍ସାହିତ କରୁଛନ୍ତି, ତାଙ୍କୁ ପ୍ରେରଣା ଦେଉଛନ୍ତି କ'ଣ ଯେ ସବୁଦିନ ତାର ଜୀବନର ସୋପାନ ଶ୍ରେଣୀ ଅନ୍ଧକାର ଆଚ୍ଛନ୍ନ ହୋଇ ରହିବ ନାହିଁ। ସବୁଦିନ ତାର ଚେତନା ବାଳଚର୍ଯ୍ୟ ପାଠଶାଳା ଭିତରେ ସୀମିତ ହୋଇ ରହିବ ନାହିଁ। ସେ ନିଶ୍ଚିତ ଭାବରେ ତାର ଚେତନାର ଏକ ଆରୋହଣ କ୍ରମକୁ ବରଣ କରିବ ଏବଂ ଉପରକୁ ଉଠିବ ହିଁ ଉଠିବ। ମଷ୍ଟ କଥା ଶ୍ରୀଅରବିନ୍ଦ କହୁଛନ୍ତି, must illume, a brighter heavenlier sun must soon illume. ସେ ନିଶ୍ଚିତ ଭାବରେ ଆଲୋକିତ କରିବ ଏବଂ ସେହି ଦ୍ରବ୍ୟାଦି ଖେଳଣାମାନଙ୍କ ଭିତରେ ଅଦ୍ୟାବଧି ଜ୍ଞାନ ଆହରଣ କରିବା ପାଇଁ ରତ ରହିଥିବା ଶିଶୁଟି ସେ ଆଉଟଗ୍ରୋ ଅତିକ୍ରମ କରିବ। ତାର ସେ ବୌଦ୍ଧିକତାର ଆଦ୍ୟ ବ୍ୟାକରଣ, ଆମେ ଯେଉଁ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ରହୁଛୁ, it is early grammar. ଯେଉଁ ବୌଦ୍ଧିକତା ଆମକୁ ବର୍ତ୍ତମାନ ପ୍ରାପ୍ତ ହୋଇଛି ଏବଂ ଯେଉଁ ବୌଦ୍ଧିକତାକୁ ନେଇକରି ଆମେ ଗର୍ବ କରୁଛୁ ଯେ ମଣିଷ ଗୋଟେ ବୁଦ୍ଧିମାନ ଜୀବ, ଏଇ ବୁଦ୍ଧିର ପ୍ରାନ୍ତକୁ ଅତିକ୍ରମ କରିଯିବାକୁ ଅଛି। And its imitation of earth nature's art, ପାର୍ଥିବ ଯେଉଁ ସ୍ୱଭାବର, ପାର୍ଥିବ ପ୍ରକୃତିର ଯେଉଁ ଧାରା ରହିଛି, ତାର ଯେଉଁ ଅନୁକରଣ ଆମେ କରିଛୁ, ଏହାକୁ ମଧ୍ୟ ଆମେ ଦିନେ ଅତିକ୍ରମ କରିବା। Its early dialect to God language change. ଏବଂ ଜୀବନର ଯେଉଁ ଡାଇଲେକ୍ଟ ରହିଛି, ଡାଇଲେକ୍ଟ ଏବଂ ଲାଙ୍ଗୁଏଜ ଏହା ଭିତରେ ଯେଉଁ ପାର୍ଥକ୍ୟ ରହିଛି ଆମେ ନିଶ୍ଚିତ ଭାବରେ ଜାଣୁଛୁ। ଗୋଟେ ହେଲା ଡାଇଲେକ୍ଟ ହେଉଛି ଗୋଟେ ବୋଲି, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କଥିତ ଭାଷା, ଲିଖିତ ଭାଷା ନୁହଁ, କଥିତ ଭାଷା। ଏବଂ ଲାଙ୍ଗୁଏଜ ହେଉଛି ଗୋଟେ ମାନେ ଲିଖିତ ତଥା କଥିତ ଭାଷା, ଯାହାର ଏକ ବ୍ୟାକରଣ ଥାଏ, ଯାହାର ଏକ ନିର୍ଦ୍ଦିଷ୍ଟ ଲିପି ଥାଏ। ଡାଇଲେକ୍ଟର ଗୋଟେ ନିର୍ଦ୍ଦିଷ୍ଟ ଲିପି ନଥାଏ ବା ଡାଇଲେକ୍ଟରେ ଅନେକ ଗ୍ରନ୍ଥ ଆଦି ନଥାଏ। ସେମିତି ଥିଲା ବୋଲି ଦିନେ ବଙ୍ଗାଳୀ ଗାର୍ଡ଼ିଆନ ମାନେ, ଅଭିଭାବକ ମାନେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ସେତେବେଳେ କହିଲେ ଓଡ଼ିଆ ଭାଷାର କିଛି ଅସ୍ତିତ୍ୱ ନାହିଁ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହଁ। ତାପରେ ଓଡ଼ିଆ ଭାଷାର ଏକ ଆନ୍ଦୋଳନ ଆରମ୍ଭ ହେଲା। ଫକୀରମୋହନ ସେନାପତି ଇତ୍ୟାଦି ହୁଅନ୍ତୁ, ଗଙ୍ଗାଧର ମେହେର ଇତ୍ୟାଦି ହୁଅନ୍ତୁ, ସେମାନେ ଓଡ଼ିଆ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଇଁ ଓଡ଼ିଆରେ କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ଏସବୁ ଲେଖିବାର ଆରମ୍ଭ କଲେ ଏବଂ ଓଡ଼ିଆ ଭାଷାର ମର୍ଯ୍ୟାଦାକୁ ସେମାନେ ପ୍ରତିଷ୍ଠା କଲେ। ତେଣୁ ଏଇ ପାର୍ଥିବ ଜୀବନର ଯେଉଁ ଭାଷା ରହିଛି, ଭାଷା ତାକୁ ଆମେ, ତାହା ହେଉଛି ଗୋଟେ ବୋଲି, କଥିତ ଏକ ଭାଷା। ଅର୍ଥାତ୍ ପାର୍ଥିବ ଜୀବନକୁ ନେଇକରି ଯେଉଁ ଆମର ଯେଉଁ ବିଚାରଧାରା ରହିଛି, that is a dialect, that is not a proper language. For that we are not meant here. ଏଇଭଳି ଗୋଟିଏ ସତ୍ୟକୁ, ଏଇଭଳି ଗୋଟିଏ ଜୀବନର ଦିଗକୁ ଗ୍ରହଣ କରିନେବା ପାଇଁ ଏବଂ ତାକୁ ହିଁ ଚିରଦିନ ସକାଶେ ବରଣ କରିବା ପାଇଁ ପ୍ରକୃତରେ ଆମେମାନେ ପୃଥିବୀ ପୃଷ୍ଠରେ ନାହୁଁ। Its earthly dialect to God language, ଦେବଭାଷାରେ ହିଁ ତାହା ପରିବର୍ତ୍ତନ ହେବ। ଜୀବନର ଯେଉଁ ପାର୍ଥିବ ଭାଷା ରହିଛି, ପାର୍ଥିବ ବୋଲି ରହିଛି, ତାହା ଗୋଟିଏ ଦିନ ନିଶ୍ଚିତ ଭାବରେ ଭାଗବତ ଭାଷାରେ ରୂପାନ୍ତରିତ ହେବ। ଅର୍ଥାତ୍ ଜୀବନର ଯାହା ସତ୍ୟ ତାହା ସେ କହିବ, ତାହା ସେ ବୁଝିବ, ତାହା ସେ ଜ୍ଞାତ ହେବ। ଜୀବନର ସତ୍ୟ କ'ଣ? ଜୀବନ ଆଜି ପର୍ଯ୍ୟନ୍ତ ଜୀବନକୁ ବ୍ୟାଖ୍ୟା କରାଯାଉଛି ଜୀବନ ଏକ ଯନ୍ତ୍ରଣା, ଜୀବନ ଏକ ଜଞ୍ଜାଳ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଡଟର ଅଫ୍ ଡିଲାଇଟ୍, ଜୀବନ ଗୋ ତୁମେ ଆଲୋକ ନନ୍ଦିନୀ। ଲାଇଫ୍ କବିତାଟି ଅଛି ଶ୍ରୀଅରବିନ୍ଦଙ୍କର। ଲାଇଫ୍ କବିତାରେ ଶ୍ରୀଅରବିନ୍ଦ ଜୀବନର ଯଥାର୍ଥ ସ୍ୱରୂପକୁ ଉଲ୍ଲେଖ କରୁଛନ୍ତି।
ସେ ହେଉଛି ଆଲୋକ ନନ୍ଦିନୀ, ଆହ୍ଲାଦିନୀ। ତେଣୁ ଦେବଭାଷାରେ ରୂପାନ୍ତରିତ ହେବ। ପାର୍ଥିବ ଭାଷା, ପାର୍ଥିବ ବାଚନ ଦେବଭାଷାରେ ହେବ ରୂପାନ୍ତରିତ। In living symbols study reality. ଏବଂ ଏଠାରେ ଯାହା ସବୁ ଲିଭିଂ ଅବଜେକ୍ଟସ୍ ଅଛି, ସଜୀବ ଯେଉଁ ସତ୍ତା ରହିଛି, ତାହା ଗୋଟିଏ ଗୋଟେ ପ୍ରତୀକ, ସଂକେତ, ସିମ୍ବଲ୍ସ। ତ ଏ ଯେଉଁ ଲିଭିଂ ସିମ୍ବଲ୍ସ ରହିଛି, ଜୀବନ୍ତ ଯେଉଁ ପ୍ରତୀକ ସବୁ ରହିଛି ଆମର ଚତୁଃପାର୍ଶ୍ୱରେ, ସେ ସବୁକୁ ଦେଖି ସେ ଅଧ୍ୟୟନ କରିବ, ଜ୍ଞାତ ହେବ କ'ଣ ବାସ୍ତବତା ଯେ why all these exist, what is the reality behind all these objects. ଏହିସବୁ ବସ୍ତୁର ପଶ୍ଚାତରେ ଯେଉଁ ପରମ ବାସ୍ତବତା, ତାଙ୍କୁ ସେ ଅଧ୍ୟୟନ କରିବ। ଅର୍ଥାତ୍ ସର୍ବ ଖଲୁ ଇଦಂ ବ୍ରହ୍ମ, ଏହା ସେ ଉପଲବ୍ଧି କରିବ। ସେ ଦେଖିବ ଯେ ସବୁକିଛି ସତେ ଯେମିତି ବ୍ରହ୍ମମୟ। ବାସ୍ତବତା ହେଉଛି ବ୍ରହ୍ମ। And learn the logic of the infinite. ଏବଂ ଏଇ ଯେଉଁ ଦୁଗ୍ଧପୋଷ୍ୟ ଶିଶୁ, ଅଦ୍ୟାବଧି ଯିଏ ତାର ବାଳଚର୍ଯ୍ୟା ପାଠଶାଳା ଭିତରେ ଦ୍ରବ୍ୟ ସକଳ, ଖେଳଣା ସକଳକୁ ନେଇ ଖେଳୁଛି ଏବଂ ଆମୋଦିତ ହେଉଛି, ଜୀବନର ଅସଲ ରହସ୍ୟକୁ ଉଦ୍ଘାଟିତ କରିବା ପାଇଁ ସକ୍ଷମ ହୋଇପାରି ନାହିଁ, ସେଦିନେ କ'ଣ ହେବ? ନିଶ୍ଚିତ ଭାବରେ ସେ ଶିଖିଯିବ, ଜାଣିଯିବ, ଲର୍ନ, ଶିକ୍ଷା ଲାଭ କରିବ କ'ଣ? Logic of the infinite, logic of the infinite. ଅସୀମଙ୍କର ନ୍ୟାୟଶାସ୍ତ୍ରକୁ ବା ତର୍କ, ଲଜିକକୁ ତର୍କଶାସ୍ତ୍ର ମଧ୍ୟ ଅନେକ ସମୟରେ କୁହାଯାଏ, ନ୍ୟାୟଶାସ୍ତ୍ର ବୋଲି କୁହାଯାଏ, ତାକୁ ସେ ବୁଝିବ। ସୋ ବର୍ତ୍ତମାନ ଏ ଜାଗାରେ ଆଉ ଟିକେ ସ୍ପଷ୍ଟ ଆମେ ହେଲେ ଯେ infinite, what is the logic of the infinite? ଯିଏ ଇନଫିନାଇଟ୍, ଅସୀମ ଯିଏ, ଅନନ୍ତ ଯିଏ, ତାଙ୍କର ନ୍ୟାୟ କ'ଣ ହୋଇପାରେ? ନିଶ୍ଚିତ ଭାବରେ ତାଙ୍କର ନ୍ୟାୟ ହେବ ଏ ସବୁ କିଛିକୁ ଅସୀମତାରେ ରୂପାନ୍ତରିତ କରିବା। ଯିଏ ଅସୀମ, ସେ ସବୁ କିଛିକୁ ଅସୀମରେ ରୂପାନ୍ତରିତ ନିଶ୍ଚିତ ଭାବରେ କରିବେ। That might be his logic. ତାଙ୍କର ଲଜିକ୍ ତାହା ହୋଇପାରେ ଏବଂ it does not seems illogical. ଏବଂ ଏଇ ଯୁକ୍ତି ଅଯୌକ୍ତିକ ଆଦୌ ଜଣାପଡ଼େ ନାହିଁ। ଯେମିତି ଶ୍ରୀଅରବିନ୍ଦ କହୁଛନ୍ତି, ସିକ୍ରେଟ ନଲେଜରେ ଆମେ ଆଲୋଚନା କରିସାରିଛୁ, we are sons of God and must be even as He. ୟାଠୁ ଭଳି ବଡ଼ ଲଜିକ୍ ଆଉ କିଛି ରହିପାରିବ ନାହିଁ। We are sons of God and must be even as He. ଯେହେତୁ ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ, ନିଶ୍ଚିତ ଭାବରେ ଆମେମାନେ ଭଗବାନ ହିଁ ହେବା। ଶେଷ ଆଡ଼କୁ ଶ୍ରୀଅରବିନ୍ଦ କହୁଛନ୍ତି, ସେଇ ସମାନ ଲଜିକାଲ ଢଙ୍ଗରେ କହୁଛନ୍ତି, since God has made this earth, earth must make of her God. ଯେହେତୁ ଭଗବାନ ଏ ପୃଥିବୀକୁ ସୃଷ୍ଟି କରିଛନ୍ତି, ପୃଥିବୀ ନିଶ୍ଚିତ ଭାବରେ ଦିନେ ଭଗବାନଙ୍କୁ ଜନ୍ମ ଦେବ। So this is infinite's logic. ଏହା ହେଉଛି ଅନନ୍ତଙ୍କର ଯୁକ୍ତି ବା ତର୍କଶାସ୍ତ୍ର ବା ନ୍ୟାୟଶାସ୍ତ୍ର। ଏହା ହେଉଛି ଅନନ୍ତଙ୍କର ନ୍ୟାୟ, ଅସୀମଙ୍କର ନ୍ୟାୟ, ଯେ ସେ ଯାହା ଜଗତକୁ ତାହାରେ ସେ ପରିଣତ କରିବେ। ସିଏ ଯଦି ଅସୀମ, ଏହି ଜଗତର ଗୋଟେ ଭୌଗୋଳିକ ସୀମାରେଖା ଆଙ୍କି ଦେଇ, କାଳ୍ପନିକ ଆକ୍ଷାଂଶ ଦ୍ରାଘିମା ଟାଣି ଦେଇ ଆମେ ଜଗତର ଜୀବ ପୃଥିବୀର ଯେମିତି କରିଛୁ, ଜଗତର ଏହି ସ୍ୱରୂପକୁ ଆମେ କୌଣସି ସୀମାରେଖା ଭିତରେ ଆବଦ୍ଧ କରିପାରିବେ ନାହିଁ। କାଳ୍ପନିକ ରେଖା ଆକ୍ଷାଂଶ ଦ୍ରାଘିମା ଭିତରେ ଆମେ ଆଦୌ ଜଗତର ପରିସୀମା ଆଙ୍କି ଦେଇପାରିବେ ନାହିଁ। ଯେଉଁ ଜୀବନ ଅସୀମ ଅନନ୍ତ ଅଭିମୁଖୀ, ସେହି ଜୀବନକୁ ଜନ୍ମ ମୃତ୍ୟୁର କ୍ଷୁଦ୍ର ସୀମା ଭିତରେ ଆବଦ୍ଧ କରି ଆବିର୍ଭାବ ଏବଂ ତିରୋଧାନର ତାରିଖ ଦେଇ ଆମେ କବରାବୃତ କରିପାରିବେ ନାହିଁ। ଜୀବନ ହେଉଛି ଅନନ୍ତ, ଜୀବନ ହେଉଛି ଅସୀମ, ଜୀବନ ହେଉଛି ବ୍ରହ୍ମମୟ, ଆନନ୍ଦମୟ। That is the infinite of the logic, sorry, logic of the infinite. ଅସୀମଙ୍କର ସେଇ ଲଜିକ୍, ସେହି ଲଜିକକୁ ମଣିଷ ନିଶ୍ଚିତ ଭାବରେ ବା ଏଇ ଜୀବ ନିଶ୍ଚିତ ଭାବରେ ଦିନେ ଶିଖିଯିବ, ଜ୍ଞାତ ହେବ।
The ideal must be nature's common truth, the body illumined with the indwelling God, The heart and mind feel one with all that is. A conscious soul live in a conscious world.
ପୁଣି ଦେଖିବେ, ବାକ୍ୟ ଗୁଡ଼ିକର ଶେଷ ଯେଉଁ କଥା ଗୁଡ଼ିକ ଅତି ଚମତ୍କାର ଭାବରେ ସେ, "A conscious soul live in a conscious world." ଏକ ସଚେତନ ଆତ୍ମା ନିଶ୍ଚିତ ଭାବରେ ଏକ ସଚେତନ ଜଗତରେ ବାସ କରିବ। ଅର୍ଥାତ୍ କୋହମ୍ ସୋହମକୁ ଜ୍ଞାତ ହେବ। ଅହଙ୍କାର ଓଙ୍କାରରେ ପରିଣତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଅହଂ ଚେତନାରେ ବାସ କରୁଛି ମଣିଷ, କିନ୍ତୁ ଏ ଦିନ ନିଶ୍ଚିତ ଭାବରେ ଆସିବ ଯେଉଁଦିନ ତା ଭିତରେ ଓଁ ଚେତନା, ଅହଂ ଚେତନା ବଦଳରେ ଓଁ ଚେତନା, ମୁଁ ଚେତନା ବଦଳରେ ମା ଚେତନା ପ୍ରତିଷ୍ଠିତ ହେବ। ମୋର ବଦଳରେ ମାର ଏହି ଭାବ କେବଳ ଏକ ପ୍ରକାଶର ଭାବ ହୋଇ ରହିବ ନାହିଁ, ଉପଲବ୍ଧିର ଏକ ଭାବ ହେବ, ଅଭିଜ୍ଞତାର ଏକ ଭାବ ହେବ।
The ideal must be nature's common truth.
Ideal, ଆମେ ଯାହାକୁ ଆଦର୍ଶ ବୋଲି କହୁଛୁ, ତାକୁ ଆଦର୍ଶ ଏବଂ ଆଦର୍ଶକୁ ଯେତେବେଳେ ଆମେ ଆଲୋଚନା କରୁ ବା ଆଦର୍ଶକୁ ଆମେ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରୁ, କେବଳ ଆଦର୍ଶକୁ କେବଳ କୁହାଯାଇପାରିବ, କିନ୍ତୁ ତାକୁ ଜୀ ହେବ ନାହିଁ। ଏଇଟା ହେଉଛି ସାଧାରଣ ମଣିଷର ଲଜିକ୍। ଆଦର୍ଶକୁ ନେଇ ବଞ୍ଚି ହୁଏ ନାହିଁ। ଆଦର୍ଶ କେବଳ ପୋଥିର କଥା ହୋଇ ରହେ, ଉପଦେଶର କଥା ହୋଇ ରହେ। କିନ୍ତୁ ଏଠାରେ ପ୍ରଭୁ କହୁଛନ୍ତି, "The ideal must be nature's common truth." ଆଦର୍ଶ, ସେଇ ଆଦର୍ଶ ହିଁ ନେଚର, ଏଇ ଜାଗତିକ ପ୍ରକୃତି, ପାର୍ଥିବ ପ୍ରକୃତିର ସାଧାରଣ ସତ୍ୟରେ ପରିଣତ ହେବ। ତାହା ଆଉ ଆଦର୍ଶ ହୋଇ ରହିବ ନାହିଁ, ତାହା ଏକ ସାଧାରଣ ସତ୍ୟରେ ପରିଣତ ହୋଇଯିବ।
The body illumined with the indwelling God.
ଆଉ ଗୋଟେ ଇଙ୍ଗିତ, ଯେଉଁ ଶରୀରକୁ ଆଜି ପର୍ଯ୍ୟନ୍ତ କେବଳ ଜଡ଼ତତ୍ତ୍ୱ ବୋଲି କୁହାଯାଉଥିଲା, ମରସତ୍ତା ବୋଲି କୁହାଯାଉଥିଲା, ମରଣଶୀଳ, କ୍ଷୟଶୀଳ, ପଚନଶୀଳ ଯେଉଁ ଶରୀରକୁ କୁହାଯାଉଥିଲା, ନାଇଁ, ଏ ପୁରା ଧାଡ଼ି ତମେ ଖଳ ଦୁର୍ଗନ୍ଧ ହେବ ଏ ତୋର ତନୁ ବୋଲି କୁହାଯାଉଛି, ନାଇଁ? ଯାହାକୁ ତୁ ଶରୀର ବୋଲି କହୁଛୁ, ସ୍ନୋ ପାଉଡର ଦେଇକି ପ୍ରଲେପିତ କରି ସଜେଇ ରଖିଛୁ, କାଲି ମରିଗଲା ପରେ ତାକୁ ମଡ଼ା ବୋଲି ଲୋକେ କହିବେ, ଏମିତି କୁହାଯାଇଛି ନି? ତେଣୁ ସେହି ଶରୀର,
The body illumined with the indwelling God.
ଏବଂ ଏହା ପୂର୍ବରୁ ଆମେ ଗୋଟେ କଥା ଦେଖିଥିବେ, ସେ ଯେଉଁ ମଷ୍ଟ କଥା, "A brighter heavenly sun must soon illume", ସେ ମଷ୍ଟଟିକୁ ଆମେ ସବୁଥିରେ ଘୋଷା ଭଳି ଲଗାଉଥିବେ। ଏଇଟା ସମ୍ଭାବନାର କଥା ନୁହଁ, ଏହା ହେଉଛି ନିଶ୍ଚିତତାର କଥା, certainty.
The body illumined with the indwelling God.
Indwelling God, the God, ଏଇଟା ବି ଆମେ ସମସ୍ତେ ଜାଣୁ, ଈଶ୍ୱର ସର୍ବଭୂତାନାମ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି। God resides within us. ଆମ ସମସ୍ତଙ୍କ ଭିତରେ ଯେଉଁ ଇନଡୱେଲିଂ ଗଡ୍, ଯେଉଁ ଅନ୍ତର୍ବାସୀ ନିଗୂଢ଼ ପୁରୁଷ ଯିଏ ରହିଛନ୍ତି, ଅନ୍ତର୍ନିବାସୀ, ସେହି ଭଗବାନ ଦ୍ୱାରା ଏହି ଶରୀର ହେବ ଜ୍ୟୋତିର୍ମୟ। ଅନ୍ତର୍ବାସୀ ଭଗବାନ କରିବେ ଶରୀରକୁ ଜ୍ୟୋତିର୍ମାନ। ଏଇ ଜ୍ୟୋତିର୍ମୟ ହୋଇଯିବ ଏଇ ଶରୀର। ଏହା ଆଉ କେବଳ ପଚନାଭିମୁଖୀ ହେବ ନାହିଁ। ଜରା, ବାର୍ଦ୍ଧକ୍ୟ, ବ୍ୟାଧି ଏହାକୁ ଆଉ ଆଦୌ ସ୍ପର୍ଶ କରିପାରିବ ନାହିଁ। ଚିର ତାରୁଣ୍ୟ ଏହା ଫୁଟି ଉଠିବ। ଗୋଟିଏ ଦିଗରେ ସମୟର ଆବଶ୍ୟକତାକୁ ବା ସମୟର ଯେଉଁ ଯଥାର୍ଥତା ଥିଲା, ତାକୁ ଦେଖି ଗୌତମ ବୁଦ୍ଧ ଯେତେବେଳେ କହୁଛନ୍ତି, ବ୍ୟାଧି ସତ୍ୟ, ବାର୍ଦ୍ଧକ୍ୟ ସତ୍ୟ, ମୃତ୍ୟୁ ସତ୍ୟ, ବର୍ତ୍ତମାନ ସେହି ଶରୀର ପାଇଁ ତାହା ସତ୍ୟ ହୋଇ ରହିବ ନାହିଁ। ସେହି ଶରୀର ଅନ୍ତର୍ନିବାସୀ ଭଗବାନଙ୍କର ଜ୍ୟୋତିରେ ଜ୍ୟୋତିର୍ମୟ ହେବ। The body illumined with the indwelling God. The heart and mind, ମନ ଓ ହୃଦୟ କ'ଣ ହେବ? Feel one with all that is. ମଣିଷର ହୃଦୟ ଏବଂ ମନ ଏଇ ସଚରାଚର ଜଗତରେ ଯାହା ସବୁ ଅଛି, that is, ସବୁ ସହିତ ସେମାନେ ଏକତ୍ୱ ବୋଧ କରିବେ, ଏକତ୍ୱ ଅନୁଭବ କରିବେ। ସର୍ବଭୂତାତ୍ମା ମଦାତ୍ମା ସର୍ବଭୂତାତ୍ମା, ମୋ ଭିତରେ ଯିଏ ଅଛନ୍ତି ସକଳ ଭିତରେ ସିଏ ଅଛନ୍ତି। ଏହି ଅନୁଭବ ଏକ ବାସ୍ତବତାରେ ପରିଣତ ହେବ। ଶାସ୍ତ୍ର ଲିଖିତ, ଶାସ୍ତ୍ର ଅନ୍ତର୍ଗତ କେବଳ ଏକ ଆଦର୍ଶ ହୋଇ ରହିବ ନାହିଁ। ଆଜି ପର୍ଯ୍ୟନ୍ତ ତାହା ଶାସ୍ତ୍ର ଅନ୍ତର୍ଗତ ଆଦର୍ଶ ହୋଇ ରହିଛି। ଖୁବ୍ ସୁନ୍ଦର ଭାବରେ ଆମେ ମନ୍ତ୍ର ଆବୃତ୍ତି କରୁଛୁ, ମଦାତ୍ମା ସର୍ବଭୂତାତ୍ମା ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ସକଳ ଘଟେ ନାରାୟଣ। ଏହା ସବୁ କେବଳ ଆମେ ଆବୃତ୍ତି କରୁଛୁ ପୋଥିର ଆଦର୍ଶ ଭାବରେ, କିନ୍ତୁ ଶ୍ରୀଅରବିନ୍ଦ ଯାହା କହୁଛନ୍ତି ଏଇ ଆଦର୍ଶ ବାସ୍ତବତାରେ ପରିଣତ ହେବ। ଏହା ଆଦର୍ଶ ନୁହଁ, ଏହା ହେଉଛି ଏକ ବାସ୍ତବତା, a reality, and that will definitely be realized here upon this earth in this life. ମାନୁଷୀ ଜୀବନରେ ଏବଂ ପାର୍ଥିବ ଜଗତରେ ଏହି ଆଦର୍ଶ ଏକ ବାସ୍ତବତାରେ ରୂପାୟିତ ହେବ, ପରିଣତ ହେବ। ଏହା ହେଉଛି ଶ୍ରୀଅରବିନ୍ଦଙ୍କର ଯେଉଁ ଜୀବନ ପ୍ରତି, ଜଗତ ପ୍ରତି ଯେଉଁ ବିଚାରଧାରା, ତାର ବୈଶିଷ୍ଟ୍ୟ। ସେ ଜୀବନ ଏବଂ ଜଗତକୁ କ୍ଷୟଶୀଳ ବୋଲି କଦାପି ସ୍ୱୀକାର କରୁନାହାନ୍ତି, ନଷ୍ଟଶୀଳ ବୋଲି କଦାପି ସ୍ୱୀକାର କରୁନାହାନ୍ତି, ବରଂ ତାର ମହାନ ଭବିତବ୍ୟକୁ ଦେଖୁଛନ୍ତି। The heart and mind feel one with all that is. A conscious soul live in a conscious world. This is not an inconscient globe. ଏକ ନିଶ୍ଚେତନ ଚିର ଘୂର୍ଣ୍ଣାୟମାନ ଏକ ଗ୍ଲୋବ ନୁହଁ, ଭୂଗୋଲକ ନୁହଁ, ଏହା ଗୋଲକ ନୁହଁ। ବାରମ୍ବାର ମୁଁ କହେ ନାଇଁ, ଘୁରୁଛି ଏ ପୃଥିବୀଟି, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। Why? What is the meaning behind this circling? ଏଇ ଘୂର୍ଣ୍ଣନ ପଶ୍ଚାତରେ ଅର୍ଥ କ'ଣ? କେବଳ ଘୁରୁଥିବା ପାଇଁ ଘୁରୁଛି ନା ଘୁରିବା ସମୟରେ ବା ଘୁରୁ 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 ସେ ସେଇ ବାସ୍ତବତାକୁ ପ୍ରକାଶିତ କରିବ, ସେଥିପାଇଁ ଘୁରୁଛି? ମରିବା ପାଇଁ ଏଠାରେ ଜୀବନ ଅଛି ନା ଜୀବନ ମୃତ୍ୟୁ, ମୃତ୍ୟୁ ଜୀବନର ସୋପାନ ଗୁଡ଼ିକ ଆରୋହଣ କରି ଅମରତାର ସେଇ ପ୍ରାନ୍ତରେ ପହଞ୍ଚିବା ଏହି ଯାତ୍ରାର ଆଭିମୁଖ୍ୟ ହୋଇ ରହିଛି। This man must learn. ଏହା ନିଶ୍ଚିତ ଭାବରେ ମଣିଷ ଦିନେ ଶିଖିଯିବ, ଜାଣିଯିବ ଯେ କେବଳ ଘୁରିବା ପାଇଁ ପୃଥିବୀ ଘୁରୁ ନାହିଁ, କେବଳ ମରିବା ପାଇଁ ଏଠାରେ ଜନ୍ମ ମୃତ୍ୟୁ ରହି ନାହିଁ। ସଚେତନ ଏକ ଆତ୍ମା, a conscious soul live in a conscious world. This world will become conscious, and the soul who lives here will also become conscious, must become conscious. ସଚେତନ ଏକ ଜଗତରେ ବାସ କରିବ ସଚେତନ ଏକ ଆତ୍ମା। ଯିଏ ସଚେତନ ଥିବ ଯେ ସିଏ ହେଉଛି ସେହି ପରମ ଚେତନା ପରମାତ୍ମାଙ୍କର ଏକ ଅଂଶ, ଏକ ପ୍ରତିଭୂ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ପୃଷ୍ଠା 77 ଲାଇନ୍ 1ରେ ରହିଲା। ଆସନ୍ତାକାଲି ପୁଣି ପୃଷ୍ଠା 77 ଲାଇନ୍ 2ରୁ ଆମେ ଆରମ୍ଭ ଆଲୋଚନା କରିବା ସନ୍ଧ୍ୟାରେ।